ମୋ ଠାରୁ ଅଧିକ ଭଲ ପାଏ ମୁଁ ତାକୁ। ଆଉ ତାଙ୍କର ଯଦି କିଛି ହେଇଯାଏ, ମୁଁ ଜମା ବଞ୍ଚି ପାରିବିନି।
ବଗିତା! ଶଳା ବଗିତା ନାଇଁ ଲୋ। ଇଟା ଶଳା ମରିଗଲେ ତୋର ପାଗଳାଟା ହେଇଯିବ। ତୁଇ ଶଳା ବାହା ହବୁ। ଖବର କିଏ ଲୋ?
ସେ ହଉଛନ୍ତି ମୋ ଶଙ୍ଖା ସିନ୍ଦୁର। ମୁଁ ତାଙ୍କ ଠାରୁ ବଞ୍ଚି ପାରିବିନି।
ଆଉ କହୁଛୁ ଶଙ୍ଖା ସିନ୍ଦୁର ଦାମ ଲାଗି 50,000। ଆଉ ସେ 50,000 ଲାଗି ଆଣିବି ଶଳା।
ମୋ ପାଇଁ ମୋ ପାଇଁ
ତମେ ଏଠୁ ଶୀଘ୍ର ଚାଲିଯାଅ, ନହେଲେ ସେ ଲୋକଟା ତମକୁ ମାରିବ। ରୂପାଲି, ତମେ ଏଠୁ ଶୀଘ୍ର ଚାଲିଯାଅ। ରୂପାଲି, ପାଣି, ମତେ ପାଣି ଦିଅ ରୂପାଲି। ରୂପାଲି, ପାଣି, ପାଣି, ପାଣି।
ଏତେ ବଡ଼ ଜଙ୍ଗଲରେ ମୁଁ ପାଣି କୋଉଠୁ ପାଇବି? ମତେ କିଛି ଦେଖାଯାଉନି। କେମିତି ମୁଁ ପାଣି ପାଇବି? ନା, ଯେମିତି ହଉ ଓଙ୍କାରକୁ ମତେ ବଞ୍ଚେଇବାକୁ ପଡ଼ିବ। ହଁ, ମୁଁ ଯିବି, ଓଙ୍କାର ପାଇଁ ପାଣି ଖୋଜିବି।
ଶାଳୀ, ବହୁତ ଦେଖାଉଛୁ ନାଇଁ? ଚାଲ ଶଳା।
ମୋ ଓଙ୍କାରକୁ ମୁଁ ବଞ୍ଚେଇ ପାରିବିନି। ମୁଁ ମୋ ଓଙ୍କାରକୁ ମେଡିକାଲକୁ ନେଇଯିବି। ମୁଁ ତାକୁ ନିଶ୍ଚୟ ଭଲ କରିବି। ହଁ, ମୁଁ ତାକୁ
ଏ ପଥରର ତାବି ଯାହା ଦେହ ଲାଗେ ନା, ତାକେ ଭଗବାନ ବି ତୁ ବଞ୍ଚିବୁ ବେ ଶାଳୀ? ତୁ ଶାଳୀ ଅଳ୍ପ ଅଳ୍ପ ବଞ୍ଚିବୁ। ହେଲେ ଏଟାର ଲାଗି ତୁ ଶାଳୀ ଆଉ ଶଙ୍ଖା ସିନ୍ଦୁର ନାଇଁ ପିନ୍ଧି ପାରିବୁ। ଚାଲ ଶାଳୀ।
ଧରିତ୍ରୀ ମାତା, ମୁଁ ତୋରି କୋଳରେ ମୋର ଶଙ୍ଖା ସିନ୍ଦୁରକୁ ସମର୍ପି ଦେଇ ଯାଉଛି।
ବନ୍ଦ କର। ଆରେ, ତୁ କଣ ଚାହୁଁଛୁ ତୋ ଡାଡିର ଖୁନି ଆସାମୀ ହେଇଯାଉ? ଆରେ, ତୁ କଣ ଚାହୁଁଛୁ ତୋ ଡାଡି ଫାଶୀ ଖୁଣ୍ଟରେ ଝୁଲୁ? ଆରେ, ତୁ କଣ ଚାହୁଁଛୁ ତୋ ଡାଡିର ମାନ ସମ୍ମାନ ଏ ରାସ୍ତାରେ ମିଶି ନିଲାମ ହେଇଯାଉ?
ତମେ ଟିକେ ଚୁପ୍ ହେଇଯାଅ।
ଓହୋ, କଥାଟା ଯାଇ ମୁଁ ଏତେବେଳେ ବୁଝିଲି। ତମେ ତାହେଲେ ମୋ ଛୁଆ ସାଆନ୍ତଙ୍କର ସ୍ତ୍ରୀ, ଆଉ ଏ ରାଜବାଟୀର ରାଜରାଣୀ, ଆଉ ମୋ ଛୁଆ ମା ସାଆନ୍ତାଣୀ।
ଆରେ ରାମୁ, ତୁ ଟିକେ ଚୁପ୍ ହବୁ ଗଲା।
କେମିତି ଚୁପ୍ ହେବି ଯେ ଛୁଆ ସାଆନ୍ତେ? ପ୍ରଥମ କରି ରାଜସ୍ୱ ବାଜେ ହେଇଛନ୍ତି ମାନେ ମୁଁ ଯାଉଛି ବନ୍ଦାପନା ଖାଇ ଦେବେନି, ମୁଁ ତାଙ୍କୁ ପାଛୋଟି ନେବି।
ରାମୁ, ମାଣିକ ଯେତେ ଶୀଘ୍ର ପାରୁଛି ଚାଲିଯାଅ। ମୁଁ ତମକୁ ହାତ ଯୋଡୁଛି।
ତାହେଲେ?
ଆରେ ନା, ସମୟ ସୁବିଧା ଦେଖି ମାଙ୍କୁ ବୁଝେଇ ସୁଝେଇ ମୁଁ ତମକୁ ନିଜେ ଯାଇ ସାଙ୍ଗରେ ନେଇ ଆସିବି। ଯେତେ ଦିନ ଯାଏ ତମେ ଟିକେ ମାଣିକ ବର୍ତ୍ତମାନ ଥାଅ।
ନାଇଁ କୁନାଲ ବାବୁ, ସେ ରାସ୍ତାଟା ମୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଯାଇଛି। ମୁଁ ଘରୁ ଯେତେବେଳେ ଗୋଡ଼ କାଢି ତମରି ପାଖକୁ ଚାଲି ଆସିଛି, ମୁଁ ଆଉ ସେଠାକୁ କେବେ ବି ଯିବିନି, କେବେ ଫେରିବିନି, ମୁଁ କେବେ ଫେରିବିନି।
ଚାଲିଯିବ? ଚାଲିଯିବ ତୁମେ ମା ସାଆନ୍ତାଣୀ? ଏ ରାମ ଚାକରଟା ଥାଉ ଥାଉ ତା ଲକ୍ଷ୍ମୀ ମା ଏ ଦାଣ୍ଡ ଦୁଆରୁ ଚାଲିଯିବ, ଏଇଟା କଣ ଠିକ ହବ? ମୁଁ ଏଇନା ବନ୍ଦାପନା କରିବି ଆଉ ଶଙ୍ଖ ଫୁଙ୍କିବି, ମୋ ଲକ୍ଷ୍ମୀ ମା ସାଆନ୍ତାଣୀକୁ ଭିତରକୁ ପାଛୋଟି ନେବି।